ଜିନ୍ଦାବାଦ।
ଆପଣ ଯାଆନ୍ତୁ।
ଜୁନ୍ 2 ଜିଲ୍ଲା ପରିଷଦ ଟିକେଟ୍ ଝସକେତନ ବଘାରକେ ଦେବାର୍ ଲାଗି ଆମର୍ ଜନସାଧାରଣ ଯେତ୍କି ଭୋଟର ଅଛୁଁ, ବହୁତ ବହୁତ ଖୁସି। ସେଥିରେ ଯେତ୍କି ଜନହିତ କାମ କରିଛନ୍ ଆମର ବଘାର ପଦ୍ମନାଭ ବେହେରା, ନବୀନ ପଟ୍ଟନାୟକ, ସେଥିରେ ଆମେ ଖୁସି ହେଇକିରି ଆମର ଅଞ୍ଚଳବାସୀ ସମସ୍ତେ ଇଟା ସତ୍ ସତ୍ ତ୍ରିବାର ସତ୍ କରି କହୁଛେ ଯେ ବିପୁଳ ଭୋଟରେ ବିଜୟୀ କର୍ମୁ ଆମେ ସମସ୍ତେ ଲାଗିକିରି ହଜାର ହଜାର ଭୋଟର ମାନେ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, ବିଜୁ ଜନତା ଦଳ ଜୋନ୍ ନମ୍ବର 2ରୁ ଝସକେତନ ବଘାରକେ ବିପୁଳ ପରିମାଣରେ ଭୋଟ ଦେଇକିରି ବିଜୟୀ କର୍ମୁ।
ଆମେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଉଲୁଣ୍ଡା ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ହିସାବରେ ବର୍ତ୍ତମାନ ଯେନ୍କି ଟିକେଟ୍ ପାଇଛନ୍ ଆମର ଝସକେତନ ବଘାର, ଆମେ ବହୁତ ଖୁସି। କାରଣ ଏଇ ଯେ ଆମର ଅଞ୍ଚଳ ଲାଗି ଆମର ସମ୍ମାନୀୟ ଝସକେତନ ବଘାର ଅନେକ କାମ କରିଛନ୍ ଆର୍ ମୁଖ୍ୟମନ୍ତ୍ରୀ ଆମକୁ ମଧ୍ୟ ଯେଭଳି ଭାବରେ ଆମର ଜନହିତକର କାର୍ଯ୍ୟ କରିକିରି ଆମେ ତାଙ୍କର ଠାରୁ ଲାଭ ପାଇ ଆସିଛୁଁ। ଗର୍ଭରେ ଥାଇକି ଛୁଆ ମରବାର ତ ଯେନ୍ ଫାଇଦାଟା ଆମେ ପାଉଛୁଁ, ଆଉ ଯେନ୍ ହିସାବରେ ଆମେ ଏବେ 3000 ଟଙ୍କା ଲେଖାଏଁ ପାଇଛୁଁ, ଇନ୍ଦିରା ଆବାସ ପାଇକିରି ଆମକୁ ଦେଇଛନ୍ ସାହାଯ୍ୟ। ତାର ବାହାରେ ଆମେ କୋଭିଡ଼ ବାବଦରେ 1000 ଟଙ୍କା ଲେଖାଏଁ ବି ପାଇଛୁଁ, ଚାଉଳ ତ ପାଉଛୁଁ, କିରୋସିନ ବି ପାଉଛୁଁ, ଆଉ ବହୁତ ବହୁତ ସୁବିଧା ପାଉଛୁଁ। ସେଥିର୍ଲାଗି ଆମେ ବହୁତ ଖୁସି। ଖାଲି ଅପେକ୍ଷା କରିଛୁଁ, ଆମେ ଶଙ୍ଖ ଚିହ୍ନକେ ଭୋଟ ଦମୁ ଆର୍ ଝସକେତନ ବଘାରକେ ଆମର ଉଲୁଣ୍ଡା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ହିସାବରେ ନିର୍ବାଚନ କର୍ମୁ, ଇ ଆଶାରେ ଆମେ ଅପେକ୍ଷା କରିଛୁଁ। ଆଉ ବିପୁଳ ଭୋଟରେ ସେ ନିର୍ବାଚିତ ହେବେ, ଏଥିରେ ବିନ୍ଦୁ ମାତ୍ର ସନ୍ଦେହ ନାହିଁ।
ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ନବୀନ ସରକାର ଯେଉଁ ଟିକେଟ୍ ଦେଇଛନ୍ତି ଝସକେତନ ବଘାରକୁ, ଆଉ PN Behera ଯେଉଁ ତାଙ୍କର ଉପରେ ଆସ୍ଥା ରଖିକିରି ଟିକେଟ୍ ଦେଇଛନ୍ତି, ସେଥି ଉପରେ ଲୋକ ଜନସାଧାରଣଙ୍କର ବହୁତ ଆସ୍ଥା ଅଛି। ଜୟ ନବୀନ, ଜୟ ଶଙ୍ଖ, ନିଶ୍ଚୟ ଜିତିବ।
ଆମର ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଆମର ସେଇ ଝରକେଶନ ପ୍ରଧାନ ଜିଲ୍ଲା ପରିଷଦରେ ସେମାନେ ଆଟେଣ୍ଡ କରିଛନ୍, ଆମର ଟିକେଟ୍ ପାଇଛନ୍। ଆଉ ଆମର ବିଜୁ ଜନତା ଦଳକୁ ଆମ ପୁରା ବହୁତ ସପୋର୍ଟିଂ ଅଛି। ଆମର ମହଦା ପଞ୍ଚାୟତ ବହୁତ ସପୋର୍ଟିଂ ଅଛନ୍, ଆଉ ଆମ ପିଲାମାନେ ସମସ୍ତେ ସପୋର୍ଟିଂ ଅଛନ୍। ତେଣୁ କୋଭିଡ଼ ଲାଗିଲା, କୋଭିଡ଼ ଯୋଗୁରୁ ଆମର ଭୋଟ ଭଲ ଚଳିବ। ଆଉ ଆମର ବିଜୁ ଜନତା ଦଳ ପୁରା ନିଶ୍ଚୟ ଆମର ପଞ୍ଚାୟତ ଆଉ ଆମ ବ୍ଲକରେ ଜିତିବ।
ଝସକେତନ ବଘାର, ଜିଲ୍ଲା ଉଲୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରୁ ଓ ବିଜୁ ଜନତା ଦଳରୁ ଟିକେଟ୍ ପାଇକିରି ଆଜି ଆମେ ବିପୁଳ ପରିମାଣରେ ସମର୍ଥନ ଆମର ଭୋଟରମାନଙ୍କର ପାଇକିରି ଆଗକେ ଯିମୁ। ଆମେ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍, ଯେନ୍ଟାକି ମା ପେଟରେ ଛୁଆ ଥିଲା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍। ଏବେ BSK Biju KBK ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବାଣ୍ଟିଛୁ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କୋଭିଡ଼ ସହାୟତାରେ 1000 ଟଙ୍କା ଲେଖାନ୍ ଦେଇଛନ୍। ତାପରେ ଇନ୍ଦିରା ଆବାସର ବିଜୁ ପକ୍କା ଘର ଉପରେ 3000 ଟଙ୍କା ଲେଖାନ୍ ଦେଇଛନ୍। ବାକି ଆମର ଯେହେତୁ ଯେ ଇନ୍ଦିରା ଆବାସ ଉପରେ ପାଇବାର କଥା, ତାହାକେ ମୋଦି ସରକାର ବନ୍ଦ କରିଦେଇଛନ୍ ଯେ ଇଲେକ୍ସନ୍ ପୂର୍ବରୁ ଦେଲେ ଲୋକ ଅଧିକା ଇଏ ହେଇଯିବେ ବୋଲିକିରି ତାହାକେ ବନ୍ଦ କରିକିରି ଫଣ୍ଡିଂ ନାଇଁ ଦେବାର୍ ଲାଗି ବୋଲିକିରି କାଗଜପତ୍ର ସବୁ ନେଇ ସାରିଥିଲେ ନ ଆମର ହିତାଧିକାରୀମାନଙ୍କରନୁ, ତାହାକେ ବି ବନ୍ଦ କରିଦେଇଛନ୍। କିନ୍ତୁ ଇଲେକ୍ସନ୍ ପରେ ସେଟା କାର୍ଯ୍ୟକାରୀ ନିଶ୍ଚୟ ହେବା। ଆମେ ଯେତ୍କିକର କାର୍ଯ୍ୟ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାମ କରିଛନ୍। ସେ ସବୁ କାମକେ ଧରିକିରି ଆମେ ଗାଁ ଗହଳିକେ ଯାଇକିରି ମାଆମାନଙ୍କୁ କହିକିରି ଆମେ ଆଗକେ କେନ୍ତିକିରି ବଢ଼ମୁ ଆଶାବାଦୀ ଅଛୁ। ଯେହେତୁ ଏଇ ଜିଲ୍ଲା ପରିଷଦ ଜୋନ୍ରୁ ମୁଇଁ ଉଲୁଣ୍ଡା ବ୍ଲକର ଚେୟାରମ୍ୟାନ୍ ଥିଲି, ତାରପରେ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଆମର ଥିଲେ ପଦ୍ମିନୀ ବଘାର, ମୋର ୱାଇଫ୍। ତାପରେ ମୁଁ ସମିତି ସଭ୍ୟ ଥିଲି। ଉଲୁଣ୍ଡା ବ୍ଲକ ବିଜୁ ଜନତା ଦଳର ସଭାପତି ଦୀର୍ଘ ଆଜି 20 ବର୍ଷ ହେଲା ଅଛି। ଆଉ ଏ ଅଞ୍ଚଳରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ପରିଷଦ ଟିକେଟ୍ ଦେଇଛନ୍, ମନ୍ତ୍ରୀ ପଦ୍ମନାଭ ବେହେରା ସ୍ଥିର କରିକିରି ମୋତେ ଯେନ୍ ଦେଇଛନ୍ ଟିକେଟ୍, ସେଥିରେ ଆମେ ବିପୁଳ ପରିମାଣରେ ବିଜୟ ହେବୁ ବୋଲିକିରି ମୁଁ ଆଶା ପ୍ରକଟ କରୁଛେ।